ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରାଣେଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଏକ ବିଚିତ୍ର ଲୀଳା, ଯାହାକୁ ଆମେ ନିଳାଦ୍ରୀ ବିଜେ ବୋଲି କହୁଛେ। ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଯାତ୍ରା ପ୍ରାରମ୍ଭ ହେଇଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରୁ, ଆଜି ଏଇ ଲୀଳା ପତିତ ପାବନ ଯାତ୍ରାର ସମାପନ ଦିବସ। ମହାପ୍ରଭୁ ଫେରିବେ, ଘର ବାହୁଡ଼ା କରୁଛନ୍ତି, ନୀଳାଦ୍ରିକୁ ବିଜେ କରୁଛନ୍ତି। ଆଜି କେତେ ଉତ୍କଣ୍ଠା, କେତେ ଉଦ୍ବେଗ। ଯେଉଁମାନେ ସେ ଲୀଳା ସାଥିରେ ଯୋଡ଼ି ହେଇକି ଥିଲେ, ସେମାନେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ଦଇତାମାନେ, ହେ ପ୍ରଭୁ, ଏଇ ଯେଉଁ ସୁଖ ଦେଇଥିଲ, ତମରି ସାଥିରେ ଯୋଡ଼ି ହେଇକି ଥିଲୁ, ନିତ୍ୟ ଲୀଳା କରୁଥିଲ, ଲୀଳା ସହଚର ଭାବରେ, ବ୍ରହ୍ମ ପରିବାର ଭାବରେ ଆମକୁ ସ୍ୱୀକାର କରିଥିଲ, ଆଉ ହୁଏତ ଏ ସୌଭାଗ୍ୟ ଏ ବର୍ଷ ମିଳିବ ନାହିଁ। ପୁଣି ଆଉ ଅନ୍ୟମାନଙ୍କ ହାତକୁ ସେବାର ଦାୟିତ୍ୱ ପଳେଇଯିବ। ଯେଉଁ ସ୍ୱତନ୍ତ୍ର ବିଧାନର ସେବା ଚାଲିଥିଲା, ହୁଏତ ସେ ବିଧାନ ହେବ ନାହିଁ। ଦିଶି ଯାଉଛି ମହାପ୍ରଭୁ ବଳଦେବଙ୍କର ବିକଚ ରାଜୀବ ନେତ୍ର। ବଡ଼ ସୁନ୍ଦର ଦିଶୁଛନ୍ତି ପ୍ରଭୁ, ଟାହିଆରେ ସଜେଇ ହେଇଛନ୍ତି। ଆଗରେ ଦୀପାଳି ଜଳୁଛି, ଆଳତି ବନ୍ଦାପନା ଚାଲିଛି, ସେବକମାନେ ଚତୁଃପାର୍ଶ୍ୱରେ ଅଛନ୍ତି। ରଜତଗିରି ନିଭ ଧ୍ୟାନ ଗମ୍ଭୀର ମୂର୍ତ୍ତି, 7 କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ସେଇ ଅଚଳ ମହାମେରୁ ଓହ୍ଲେଇ ଆସିଛନ୍ତି ତାଳଧ୍ୱଜର ଗର୍ଭରୁ, ବର୍ତ୍ତମାନ ବଡ଼ଦାଣ୍ଡରେ ଉପସ୍ଥିତ ଅଛନ୍ତି। ବଡ଼ ସନ୍ତର୍ପଣରେ, ବଡ଼ ହୁସିଆରର ସହିତ ଭକ୍ତମାନେ ଆଶ୍ଳେଷ କରୁଛନ୍ତି, କାରଣ ଅତୀତରେ ଦୁର୍ଘଟଣାଟିଏ ଘଟିଯାଇଛି। ପ୍ରଭୁଙ୍କର ଅନିଚ୍ଛା ସତ୍ତ୍ୱେ, କାହାରି ଇଚ୍ଛା ନଥିଲେ ମଧ୍ୟ ପ୍ରଭୁଙ୍କୁ କଷ୍ଟ ହେଇଛି, ଯେଉଁଥିପାଇଁ ଭକ୍ତ ପ୍ରାର୍ଥନା କରୁଛି, ହାତ ଯୋଡ଼ି ପକାଉଛି, କ୍ଷମା ଭିକ୍ଷା କରୁଛି, ହେ ପ୍ରଭୁ, ନିଜର ଅଜାଣତରେ ଅଗୋଚରରେ ହୋଇଥିବା ଅପରାଧ କ୍ଷମା ହେଉ। ସେଥିପାଇଁ ଏ ଜଗତକୁ, ଆମରି ଏ ସମାଜକୁ, ଆମେ ଯିଏ ସେବା କରୁଛୁ, ସମସ୍ତଙ୍କୁ କ୍ଷମା କରନ୍ତୁ। ସମସ୍ତଙ୍କ ଭିତରେ ପ୍ରାର୍ଥନା। ଆଲଟ ପଡ଼ୁଛି, ଚାମର ବିଞ୍ଚା ହେଉଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ସେବକମାନେ ହାତକୁ ଉପରକୁ ଟେକି ଭକ୍ତମାନଙ୍କୁ ଆହ୍ୱାନ କରୁଛନ୍ତି, ବଳଭଦ୍ର ଭଗବାନଙ୍କର ଜୟ ଜୟକାର କର। ଆଜି ସମସ୍ତଙ୍କର ଜୟ ଜୟକାର, ମା ସୁଭଦ୍ରିକା, ପ୍ରଭୁ ଜଗନ୍ନାଥ, ସମସ୍ତଙ୍କର ଜୟ ଜୟକାର ହେଉଛି। ଆଜି ବଡ଼ ସୁନ୍ଦର ଭାବରେ ଦୃଶ୍ୟ, ବଳଭଦ୍ର ଭଗବାନ ବିଜେ ହେଇଯିବେ, କିନ୍ତୁ ସମସ୍ତଙ୍କ ଭିତରେ ସେଇ ଉତ୍କଣ୍ଠା। ଆଜି ନୀଳାଦ୍ରି ବିଜେର ଯାହା ମୁଖ୍ୟ ଆକର୍ଷଣ, ପ୍ରଭୁ ଜଗନ୍ନାଥ କରିବେ କ'ଣ? ଏ ନୀଳାଚଳ ନାୟକ ଯିଏ ମା ଲକ୍ଷ୍ମୀଙ୍କୁ ଛାଡ଼ିକି ଯାଇଥିଲେ, ଆଜି ସେଇ ଦାମ୍ପତ୍ୟ କଳହର ପୂର୍ଣ୍ଣଚ୍ଛେଦ ପଡ଼ିବ, କେମିତି ପଡ଼ିବ, ସମସ୍ତେ ସେଇଆ ଦେଖୁଛନ୍ତି, କାରଣ ସବୁଥିରେ ସେ ଆଗ ନା। ମହାପ୍ରଭୁ ଆଦର୍ଶ ଗୃହସ୍ଥ, ଆଦର୍ଶ ପିତା, ଆଦର୍ଶ ପୁତ୍ର, ଆଜି ଆଦର୍ଶ ପତି ଭାବରେ ନିଜର ପରିଚୟ ଦେବେ, ଆଦର୍ଶ ସ୍ୱାମୀର ପରିଚୟ ଦେବେ। ଭଗବାନ କେମିତି ଦେବେ? ଆରେ ସେ ତ ଜଗତର ସ୍ୱାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କିନ୍ତୁ ଆଜି ଭକ୍ତ କହୁଛି, ନା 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 ନା, ଆଜି ସେ ଜଗତର ସ୍ୱାମୀ ଭାବରେ ନୁହଁ, ମା ଲକ୍ଷ୍ମୀଙ୍କର ସ୍ୱାମୀ ଭାବରେ କେମିତି ଲୀଳା କରିବେ ଆମେ ତାକୁ ଦେଖିବୁ। ପ୍ରଭୁ ପ୍ରସ୍ତୁତ ହେଉଛନ୍ତି, ରଥରେ ଓହ୍ଲେଇବେ ଚାରମାଳ ଦେଇ। ସମସ୍ତେ ସଜେଇକି ରଖିଛନ୍ତି ମହାପ୍ରଭୁଙ୍କୁ। ପ୍ରଭୁ ଆଗରୁ ଏଇ ତିଥି ମହାପ୍ରଭୁ ସୁନାବେଶ ହେଇ ଫେରି ଯାଉଥିଲେ। ତାପରେ ପରେ ଦ୍ୱାଦଶୀ ଦିନ ପ୍ରଭୁଙ୍କର ଏଇ ଲୀଳା ହେଉଥିଲା, ଅଧରପଣା ପ୍ରାପ୍ତ ହେଲା ପରେ ପ୍ରଭୁ ଫେରୁଥିଲେ। ଏବେ କିନ୍ତୁ ତା ନୁହଁ, ନୀଳାଦ୍ରି ବିଜେ ପ୍ରଭୁ ଦାଣ୍ଡରେ ଆଉ ଟିକେ ଅଟକି ଯାଉଛନ୍ତି, କିନ୍ତୁ ସେଇ ଗୋଟାଏ ଭାବ, କେମିତି ପ୍ରଭୁ ମନେଇବେ? ଉଭୟଙ୍କ ଭିତରେ ସେଇ ଉଦ୍ବେଳନ, ସେଇ କ୍ରିୟା ପ୍ରତିକ୍ରିୟାର କଥା। ପ୍ରଭୁଙ୍କ ଭିତରେ ଯେଉଁ କ୍ରିୟା, ତାର ପ୍ରତିକ୍ରିୟା ମା ଲକ୍ଷ୍ମୀଙ୍କ ଭିତରେ, ମା ଲକ୍ଷ୍ମୀଙ୍କ ଭିତରେ ଯେଉଁ କ୍ରିୟା, ପ୍ରଭୁଙ୍କ ଭିତରେ ତାର ପ୍ରତିକ୍ରିୟା। ଉଭୟଙ୍କ ଭିତରେ ଉତ୍କଣ୍ଠା, ଉଭୟ ପରସ୍ପରକୁ ଚାହିଁଛନ୍ତି, ପରସ୍ପରଙ୍କ ଭିତରେ ସେଇ ଭାବ, କିନ୍ତୁ ପ୍ରଭୁଙ୍କ ଭିତରେ ସଂଶୟ, କେମିତି ଲକ୍ଷ୍ମୀଙ୍କୁ ବନେଇବି? ମା ଲକ୍ଷ୍ମୀଙ୍କ ଭିତରେ ଅଭିମାନ, ପ୍ରଭୁ କେମିତି ମୋତେ ବୁଝେଇବେ, ମୋତେ କେମିତି ସାମ୍ନା କରିବେ? ଟିକିଏ ଇଚ୍ଛା ହେଲା ନାହିଁ, ଏଡ଼େ ବଡ଼ ପର୍ବ କଲେ, ଏଡ଼େ ବଡ଼ ଅନୁଷ୍ଠାନ କଲେ, ପତିତ ପାବନ ଯାତ୍ରା, କୋଟି କୋଟି ଭକ୍ତଙ୍କ ସାଥିରେ ଦାଣ୍ଡରେ ଗଡ଼ିଲେ, ମୁଁ କ'ଣ ସେ ସୌଭାଗ୍ୟର ଅଧିକାରୀ ହେଇପାରିନଥାନ୍ତି? ମୁଁ କ'ଣ ପ୍ରଭୁଙ୍କର ନିକଟତର ହେବା ପାଇଁ, ତାଙ୍କ ସାଥିରେ ଯିବା ପାଇଁ ଅଯୋଗ୍ୟ ହେଇଗଲି? ମାଙ୍କ ଭିତରେ ଅଭିମାନ। ଉପରେ ଆକାଶ, ଆକାଶରେ ଆଷାଢ଼ର ମେଘ ପ୍ରସ୍ତୁତ ହେଇକି ଅଛନ୍ତି, ମେଘଖଣ୍ଡମାନ। ଯେମିତି ମା ଲକ୍ଷ୍ମୀଙ୍କ ମୁହଁରେ ଅଭିମାନର ମେଘଖଣ୍ଡ, ଆଜି ଆକାଶରେ ସେମିତି ଇନ୍ଦ୍ରଦେବ ମେଘଖଣ୍ଡ ବୃଷ୍ଟି ସବୁ ତିଆରି କରିକି ରଖିଛନ୍ତି। ଟିକେ ପୂର୍ବରୁ ବର୍ଷା ମଧ୍ୟ ହେଇଯାଇଛି, ବୃଷ୍ଟିପାତ ହେଇଯାଇଛି, ପୁଷ୍ପବୃଷ୍ଟି କରିଛନ୍ତି। ଦେବତାମାନେ ଚାହିଁଛନ୍ତି।
ପିତୃଗଣ ଚାହିଁଛନ୍ତି, ଦେବଲୋକ, ପିତୃଲୋକ, ସୂର୍ଯ୍ୟଲୋକ, ଚନ୍ଦ୍ରଲୋକ, ମୁନି, ଋଷି, ନଗ, ନାଗ, ନର, ଗନ୍ଧର୍ବ, କିନ୍ନର, ଚାରଣ, ବିଦ୍ୟାଧର, ସମସ୍ତଙ୍କର ଉତ୍କଣ୍ଠା। ସମସ୍ତେ ଚାହିଁଛନ୍ତି ପ୍ରଭୁ କେମିତି କରିବେ, ଆଜି ମୋ ପ୍ରଭୁ କେମିତି ପାରିବାରିକ ଲୀଳାକୁ ତୁଲେଇବେ, ସେଇ ଭାବରେ ସମସ୍ତେ ଚାହିଁଛନ୍ତି। ସମସ୍ତଙ୍କୁ ଜଣାଅଛି, କେହି କେହି ଆଜିକି ସେଇଥିପାଇଁ ରସଗୋଲାର କଥା କହନ୍ତି। କିନ୍ତୁ ଏଠି ଗୋଟିଏ ବଡ଼ ସୁନ୍ଦର କଥା ଆସେ, ଭଗବାନ ଆଉ ମା ଲକ୍ଷ୍ମୀ ଇଏ ତ ଉଭୟ ବ୍ରହ୍ମଙ୍କର ସ୍ୱରୂପ। ଜଣେ ହେଉଛନ୍ତି ବ୍ରହ୍ମ, ଆଉ ଜଣେ ପରମ ବ୍ରହ୍ମଙ୍କ ସାଥିରେ ଯୋଡ଼ା ହେଇଥିବା ପ୍ରକୃତି ପୁରୁଷ କହିପାରନ୍ତି। ତେଣୁ ଇଏ ଉଭୟ ସଂସାର ସୃଷ୍ଟିର ଆଦ୍ୟ ରୂପ ଥିଲାବେଳେ ଇଏ ଉଭୟଙ୍କ ଭିତରେ କ'ଣ ମନମାଳିନ୍ୟ ସତରେ ହେଉଥିବ? ଇଏ ଉଭୟଙ୍କ ଭିତରେ କ'ଣ ବୁଝାମଣାର ସତରେ ଅଭାବ ହେଉଥିବ? ସମସ୍ତଙ୍କ ଭିତରେ ସେଇ ଭାବନା। ଇଏ ଲୋକାଚାର, ଜଗତକୁ ଦେଖେଇବା ପାଇଁ ମହାପ୍ରଭୁ ମଦଭକ୍ତା ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଭକ୍ତମାନଙ୍କର ବିନୋଦ ପାଇଁ, ଭକ୍ତମାନଙ୍କ ଖୁସି ପାଇଁ। ବଡ଼ ସୁନ୍ଦର ଦିଶିଯାଉଛି ଟାହିଆ, କେଡ଼େ ସୁନ୍ଦର ଭାବରେ ଜରି, ଜମ୍ବୁରା, ସୋଲ ଆଉ ଫୁଲରେ ପ୍ରସ୍ତୁତ ହେଇଛନ୍ତି ରାଘବ ଦାସ ମଠରୁ ଆସିଥିବା ଟାହିଆ। ପ୍ରଭୁ ବଳଭଦ୍ରଙ୍କୁ ଆଗକୁ ଆଗକୁ ନେଇଯାଉଛନ୍ତି, ପଛରେ ଅପେକ୍ଷା କରିଛନ୍ତି ପ୍ରଭୁ ବଳଦେବ। ମନ୍ଦିର ଭିତରକୁ ଯାଇସାରିଲା ପରେ ସିଂହଦ୍ୱାରର ଦ୍ୱାର ପଡ଼ିଯିବ। କବାଟ ପଡ଼ିଗଲା ପରେ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ପ୍ରବେଶ ଅଧିକାର ରହିବ ନାହିଁ। ମା ଲକ୍ଷ୍ମୀଙ୍କ ତରଫରୁ ସେପଟେ ଇଏ ମୁଦୁସୁଲି ଦାସୀମାନେ ସବୁ ରହିବେ, ତାଙ୍କର ପ୍ରତିନିଧିତ୍ୱ କରିବେ। ଏପଟେ ମୁଦିରଥ ପ୍ରଭୁଙ୍କର ସେବାୟତ, ପ୍ରଭୁଙ୍କର ସେବକ ପ୍ରତିନିଧି ଭାବରେ ଆଲୋଚନା ଚାଲିବ। ପଚାରିବା ମହାଲକ୍ଷ୍ମୀ, କୁଆଡ଼େ ଯାଇଥିଲ ପ୍ରଭୁ? ବିନା ଅନୁମତିରେ କାହାକୁ ନ ଜଣେଇ ଏମିତି ଗଉଡ଼ ବାଉଡ଼ଙ୍କ ପରି ଏ ଅଧମ ଅବ୍ୟବହାର କରିବାର ଆବଶ୍ୟକତା କ'ଣ ଥିଲା? ତମେ ତ ଜଗତର ରାଜା, ଜଗତର ଦିଅଁ ନା, କୋଟି ବ୍ରହ୍ମାଣ୍ଡର ମଉଡ଼ମଣି, ତମେ ହେଉଛ ରାଜା। ରାଜା କ'ଣ ଏମିତି ଲୁଚିକି ଚୋରଙ୍କ ପରି ଯାଆନ୍ତି ନା ପୂର୍ବର କେଉଁ ଅଭ୍ୟାସ ଥିଲା, ଗୋପୀମାନଙ୍କ ସାଥିରେ ଲୁଚି ଲୁଚି ଲୀଳା କଲା ପରି ଲୁଚିକି କୁଆଡ଼କୁ ବାହାରକୁ ପଳେଇ ଯାଇଥିଲ? ପ୍ରଭୁ କିଛି ଉତ୍ତର ଦେଉନାହାନ୍ତି। ଇଏ ବଡ଼ ସୁନ୍ଦର ସମ୍ବନ୍ଧ। ଆଜି ମା ଲକ୍ଷ୍ମୀଙ୍କର ଅଭିମାନ ନା, ପ୍ରଭୁ କିଛି କହୁନାହାନ୍ତି, ମୁହଁକୁ ପୋତି ମୁରୁକୁ ମୁରିକି ହସିବେ, କିଛି ଉତ୍ତର ଦେବେ ନାହିଁ। କିଛି ଉପହାର ତାଙ୍କ ତରଫରୁ ଦିଆଯିବ। ମୁଁ ଯାଇଥିଲି, କିଛି ଆବଶ୍ୟକତା ଥିଲା ସେଠି। ମା ପ୍ରଭୁଙ୍କ ତରଫରୁ ମଧ୍ୟ ବିନୋଦ କମ୍ ହେଉନାହିଁ। ସେମାନେ କହୁଛନ୍ତି କିଛି ଆବଶ୍ୟକତା ନଥିଲା ଯେ, ହେଲେ ତମେ ଯେଉଁ କୃପା କଟାକ୍ଷ ତମର ପଡ଼ି ଯାତ୍ରୀ, ତମେ ଜଗତକୁ ଅନ୍ନଦାନ କରିବା କଥା, କିନ୍ତୁ ତମ ଅନ୍ନଦାନରେ ହେଳା ହେଇଥିବାରୁ ଅନେକ ଅଭକ୍ତ ରହିଯାଇଛନ୍ତି, ଅନେକ ଅଭୁକ୍ତ ରହିଯାଇଛନ୍ତି, ଖାଇବାକୁ ପାଉନଥିଲେ, କିଛି ଦୁଃଖୀ ଦରିଦ୍ରଙ୍କୁ ଭେଟିବାକୁ ଯାଇଥିଲେ, ସେଇଥିପାଇଁ ଏ ପତିତ ପାବନ ଯାତ୍ରା। ମା ଲକ୍ଷ୍ମୀ ଆହୁରି କ୍ରୋଧାର୍ଥ ହେବେ, କହିଲେ କ'ଣ ହେଲା, ମୁଁ ଲୋକଙ୍କର ଅନ୍ନଦାନ କରିପାରୁନି, ମୁଁ ପରା ଅନ୍ନ ନ ରାନ୍ଧିଲେ ପ୍ରଭୁ ତମେ ଉପବାସ ରହିଯାଅ, ତମେ ଭୋକରେ ରୁହ, ଆଉ ମୁଁ ଯିଏ ଜଗତର ନାଥ ସିଏ ଉପବାସ ରହିଯାଆନ୍ତି ମୋର ବିନା ରନ୍ଧନରେ, ଆଉ ଏ ସଂସାରକୁ ମୋ ଇଚ୍ଛା ବିନା ତମେ ଅନ୍ନଦାନ କରିଦେଇ ଆସିଲ। ପ୍ରଭୁ ଆଉ ମାଆଙ୍କ ଭିତରେ ଚାଲିଛି ବିନୋଦ। ଭଗବାନ ମାଆଙ୍କୁ କହୁଛନ୍ତି, ଫେଡ଼ ଫେଡ଼ କମଳିନୀ ଗୋ, ଫେଡ଼ ଗୋ କବାଟ, ତୁମ ଲାଗି ଆଣିଛି ମୁଁ ଚିତ୍ରମୁଖୀ ପାଟ। ପ୍ରଭୁ ଚିତ୍ରମୁଖୀ ପାଟ ବସ୍ତ୍ର ମାଆଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଛନ୍ତି। ଜାଣିଛନ୍ତି ମା ଟିକେ ଆଭୂଷଣ ପ୍ରିୟା, ମା ଟିକେ ବସ୍ତ୍ରରେ ସଜ୍ଜିତା ହେବେ, କାରଣ ଇଏ ନାରୀର ସ୍ୱଭାବ ଯାହା ପ୍ରଭୁ ତାଙ୍କର ସାଧାରଣ ଜୀବନରେ ଦାମ୍ପତ୍ୟ ଲୀଳାରେ ଦେଖାଉଛନ୍ତି, ମା ସେଥିରେ ଖୁସି ନାହିଁ। ଅଳଙ୍କାର ଯାଚି ଯାଉଛନ୍ତି ପ୍ରଭୁ, ମା ସେଥିରେ ଖୁସି ନୁହନ୍ତି। ତାହେଲେ ଖୁସି ହେବେ କେମିତି? ନା ବିଭିନ୍ନ ପ୍ରକାରର ଅନୁନୟ ବିନୟ ପରେ ତାଙ୍କୁ ରସଗୋଲା ସମର୍ପଣ ହେଉଛି। ଇଏ ହେଉଛି ଓଡ଼ିଆର ଅସ୍ମିତା, ଉତ୍କଳୀୟତ୍ୱ, ଓଡ଼ିଆପଣ। ମହାପ୍ରଭୁ ଏଇ ଯେଉଁ ମାଟିରେ ଓଡ଼ିଆମାନଙ୍କର ଶ୍ରଦ୍ଧା, ତାଙ୍କରି ଭକ୍ତି ଏବଂ ସରଳତାକୁ ସ୍ୱୀକାର କରିଛନ୍ତି, ସେଇ ଭାବରେ ଆଙ୍କରି ପ୍ରିୟ ଏଇ ଓଡ଼ିଆର ଅତି ପରିଚିତ ରସଗୋଲାଟିଏ ମାଆଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଦେଉଛନ୍ତି। ଏଠି କହିବାର କଥା, ଇଏ ରସଗୋଲା ନୁହେଁ, ଇଏ ହେଉଛି ପ୍ରେମର ରସ, ଇଏ ହେଉଛି ଭାବର ରସ, ଯାହା ପରିବାରକୁ ବାନ୍ଧିବ। ଏହାର ମୂଲ୍ୟ କମ୍ ହେଇପାରେ, ସେ ପାଟ, ସେ ଆୟ ଅଳଙ୍କାର, ଇଏ ସବୁ ପାଖରେ ରସଗୋଲା ଏ ଖାଦ୍ୟର କିଛି ମୂଲ୍ୟ ନାହିଁ, କିନ୍ତୁ ଆର ମୂଲ୍ୟ ହେଉଛି ଭାବରେ। ନ କାଷ୍ଠେ ବିଦ୍ୟତେ ଦେବ ନ ପାଷାଣେ ନ ମୃଣ୍ମୟେ ଭାବେନ ବିଦ୍ୟତେ ଦେବ ତସ୍ମାତ ଭାବ ହି କେବଳମ, ତସ୍ମାତ ଭାବ ହି କେବଳମ। ଇଏ ହେଉଛି ଭାବର ଦେବତା, ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକତ ଲାଗି ଅବତାର ନାନା ମୂରତି ଧରି। ଇଏ ହେଉଛନ୍ତି ଭାବ ବିନୋଦିଆ ଠାକୁର। ତେଣୁ ଇଏ ପ୍ରଭୁ ଜଗତକୁ ସେଇଆ ଶିଖେଇ ଦେଉଛନ୍ତି। ରାମ ହିଁ କେବଳ ପ୍ରେମ ପିଆରା। ରାମ ହେଉଛନ୍ତି ପ୍ରେମର ଦେବତା। ରାମ ପ୍ରେମ ବୁଝନ୍ତି, ପ୍ରୀତି ବୁଝନ୍ତି। ପ୍ରଭୁ ଜଗନ୍ନାଥ ସେଇ କଥା ସଂସାରକୁ ଶିଖଉଛନ୍ତି। କାରଣ ଚନ୍ଦା ଛିପେ ନାହିଁ ତାରୋ କି ଜ୍ୟୋତି ମେ, ସୂରଜ ଛିପେ ନାହିଁ ବାଦଲ ଛାଏ, ରଣ ଚଢ଼େ ରଜପୁତ छिपे नहीं, ଦାତା छिपे नहीं मांगना है, ଚଞ୍ଚଲ ନାରୀ କି ନୈନ छिपे नहीं, ପ୍ରୀତି छिपे नहीं ପୀଠି ଦିଖାଏ, ଦାତା ପ୍ରୀତି छिपे नहीं ପିଠି ଦିଖାଏ। କାରଣ ଯେମିତି ଆକାଶରେ ଅନେକ ଲକ୍ଷ ଲକ୍ଷ ସଂଖ୍ୟାରେ ତାରକା ଥିଲାବେଳେ ଚନ୍ଦ୍ର କେବେ ଲୁଚନ୍ତି ନାହିଁ, ସେମିତି ବାଦଲଙ୍କ ଛାଇରେ ସୂର୍ଯ୍ୟ ଲୁଚନ୍ତି ନାହିଁ। ଠିକ୍ ସେଇଭଳିଆ ପ୍ରୀତି ଛିପେ ନାହିଁ ପିଠି ଦିଖାଏ। ଯଦି କେହି ପିଠି କରିକି ରହିଥାଏ, ଟିକେ ଦୂରେଇକି ରହିଥାଏ, ଆଡ଼ କରିକି ରହିଥାଏ, ତାହା ମଧ୍ୟ ପ୍ରେମକୁ ସମ୍ବନ୍ଧକୁ ଲୁଚେଇ ପାରେ ନାହିଁ। ତେଣୁ ମହାପ୍ରଭୁ ମା ଲକ୍ଷ୍ମୀ କବାଟକୁ ଦେଇ ଯଦିଓ ଆଢ଼ୁଆଳରେ ଅଛନ୍ତି, ହେଲେ ଉଭୟଙ୍କ ଭିତରେ ଏକ ସୂକ୍ଷ୍ମ ପାଟଳ ପରଦାଟିଏ ଅଛି। ତାହା ହେଉଛି ସେଇ ପ୍ରେମର ପରଦା, ମଧୁର ଦାମ୍ପତ୍ୟର ପରଦା, ଯାହା କିଛି ସମୟ ପରେ ପ୍ରତିହତ ହେବ। ଏବେ ମହାପ୍ରଭୁ ବଳଭଦ୍ରଙ୍କର ପହୁଣ୍ଡି ଚାଲିଛି। ପ୍ରଭୁ ବଳଭଦ୍ର ଆଗ ବିଜେ ହେବେ, ତାଙ୍କ ପାଇଁ କୌଣସି ପ୍ରକାର ଆକଟ ନାହିଁ, ତାଙ୍କ ପାଇଁ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ, ସିଏ ଯିବେ। ପ୍ରଭୁ ଟିକେ ଆଳସ୍ୟ ଆଳସ୍ୟ ଲାଗୁଛନ୍ତି, ସତେ ଯେମିତି ଏ 15 ଦିନ ଧରି ଯାତ୍ରାରେ ବୁଲି ବୁଲି ଦେହ ଟିକେ ଅବଶ ହେଇଯାଇଛି, ଥକି ପଡ଼ିଛନ୍ତି। ତେଣୁ ପ୍ରଭୁ ଅପେକ୍ଷା କଲେଣି, ହେ ସେବକମାନେ, ମୋତେ ଖୁବ୍ ଶୀଘ୍ର ନେଇଯାଅ, ରତ୍ନ ସିଂହାସନରେ ବିଜୟ କରେଇ ଦିଅ, ମୁଁ ଟିକେ ନିଦ୍ରା ଯିବି। ପରୋକ୍ଷରେ ପ୍ରଭୁ ଚାହୁଁଛନ୍ତି ବଳଭଦ୍ର, ମୁଁ ଆଗ ଆଗ ପଳେଇ ଗଲେ ତାପରେ ଜଗନ୍ନାଥଙ୍କର କଥା ପଡ଼ିବ। ସବୁବେଳେ ମୋତେ ଅଡ଼ୁଆରେ ପକେଇଥାଏ, ସବୁବେଳେ ମୋତେ ନ ଜଣେଇକି ଭୁଲ କରି ମୋତେ ହିଁ ଦଣ୍ଡିତ କରାଉଥାଏ। ଆଜି ସିଏ କେମିତି ବନ୍ଧା ପଡ଼ିଛି ଲକ୍ଷ୍ମୀଙ୍କ ପାଖରେ ଜଣାପଡ଼ିବ। ତେଣୁ ବଳଭଦ୍ର ଭଗବାନ ତରତର ହୋଇ ଧୀରେ ଧୀରେ ଧୀର ମନ୍ଥର ଗତିରେ ସେବକମାନଙ୍କ ସାଥିରେ, ଦଇତାମାନଙ୍କ ସାଥିରେ ପହୁଣ୍ଡିରେ ବିଜେ ହେଇଯାଉଛନ୍ତି। ଓହ୍ଲେଇ ଯିବେ ସିଏ ତାଳଧ୍ୱଜରୁ, ବିଜେ ହେଇଯିବେ ରତ୍ନ ସିଂହାସନରେ। ତାପରେ ପ୍ରଭୁ ଜଗନ୍ନାଥଙ୍କର ଏ ମଧୁର ଦାମ୍ପତ୍ୟର କଥା ଆସିବ। ଏଠି ସବୁ ଅଛି, ତତ୍ତ୍ୱ ଅଛି, ଭକ୍ତି ଭାବନା ଅଛି। ପ୍ରଭୁ ଯେତେବେଳେ ଆସିବେ, ଏଠି ପୁଣି ଦକ୍ଷିଣକୁ ଆସିବେ, ଯେଉଁଠି ବିଭୀଷଣ ବନ୍ଦାପନା ହେବ। ପ୍ରଭୁଙ୍କର ଏ ଯେଉଁ ରୁନ୍ଧା ଫିଟି ଡୋର ଲାଗି ଇଏ ବନ୍ଦାପନା ଆରତି ହେଇଯିବ। ପ୍ରଭୁ ତଳକୁ ଆସିଲା ବେଳେ ଗୋଟି ପହଣ୍ଡିରେ ବିଜେ ହେଇକି ଆସିବେ। ସୁଦର୍ଶନ, ବଳଭଦ୍ର, ସୁଭଦ୍ରା, ରାମକୃଷ୍ଣ, ମଦନ ମୋହନ ପହଣ୍ଡି ହେଇ ଗରୁଡ଼ ସ୍ତମ୍ଭ ନିକଟରେ ପହଞ୍ଚିଲା ପରେ ଦକ୍ଷିଣ ଦିଗରୁ ବିଭୀଷଣ ବନ୍ଦାପନାରେ ସିଂହାସନକୁ ବିଜେ ହେବେ। ତେଣୁ ଯେଉଁ ବିଭୀଷଣ ବନ୍ଦାପନା ହେବ, ସେଇ ସମାନ କଥା ଆମ ଶାସ୍ତ୍ର କହନ୍ତି। ଯେତେବେଳେ ପ୍ରଭୁ ଶ୍ରୀରାମ ଲଙ୍କା ଜୟ କରିଗଲେ, ରାବଣର ବଦ୍ଧ ହେଇଗଲା, ସେତେବେଳେ ବିଭୀଷଣ ପ୍ରଭୁଙ୍କୁ ହାତ ଯୋଡ଼ିକି ପ୍ରାର୍ଥନା କଲେ, ପ୍ରଭୁ ମୋତେ କିଛି ଉପଦେଶ ଦିଅନ୍ତୁ, ଆପଣ ତ ଚାଲିଯିବେ, ତାହେଲେ ମୁଁ କାହାର ପୂଜା କରିବି, କାହାର ଆରାଧନା କରିବି? ଭଗବାନ ତାଙ୍କୁ ଗୋଟିଏ ପ୍ରତିଶ୍ରୁତି ଦେଇଥିଲେ, ମୁଁ ନୁହେଁ, ମୋ ବଂଶର ଦେବତା ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ ବଂଶ ଦୈବତମ, ଇକ୍ଷ୍ୱାକୁ ବଂଶର ଦେବତା ଜଗନ୍ନାଥଙ୍କର ଆରାଧନା କର। ସେଇଦିନରୁ ବିଭୀଷଣ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସନ୍ତି। ଦକ୍ଷିଣରେ ମହାପ୍ରଭୁଙ୍କର ଯେଉଁ ଦକ୍ଷିଣର ଦ୍ୱାର ଅଛି, ଚାରି ଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଦକ୍ଷିଣ ଦ୍ୱାରରେ ରାମ, ଲକ୍ଷ୍ମଣ, ସୀତାଙ୍କର ମୂର୍ତ୍ତି ଅଛି, କାରଣ ନିତ୍ୟ ବିଭୀଷଣ ବନ୍ଦାପନା କରିବାକୁ ଆସନ୍ତି। ଇଏ ବିଭୀଷଣ ବନ୍ଦାପନା ଖାଲି ଗୋଟିଏ ଥର ନୁହେଁ, ଯେତେବେଳେ ପ୍ରଭୁଙ୍କର ଦକ୍ଷିଣ ମୋଡ଼ ହୁଏ ସ୍ନାନ ଯାତ୍ରାରେ, ଯେତେବେଳେ ଯାତ୍ରା ଶେଷ ହୋଇଯାଏ, ପାହାଚ ଦେଇ ପ୍ରଭୁ ଓହ୍ଲେଇ ଆସିବେ, ସେତେବେଳେ ଦକ୍ଷିଣକୁ ମୁହଁ କରନ୍ତି। ଦକ୍ଷିଣକୁ ମୁହଁ କଲାବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଡ଼ିଆ ପାନ ଲାଗି ହୁଏ, ସ୍ୱତନ୍ତ୍ର କର୍ପୂରର ଆଳତି କରାଯାଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ସ୍ନାନ ମଣ୍ଡପରୁ ସ୍ନାନ ଯାତ୍ରା ସାରି ମନ୍ଦିର ବିଜେ କାଳରେ ବିଭୀଷଣ ବନ୍ଦାପନା ଜଗନ୍ନାଥ ହୁଅନ୍ତି ରହି ବାଟରେ। ଘଷା ବିଡ଼ିଆକୁ ଲାଗି କରି ତହିଁ କର୍ପୂର ଆଳତି କରି ପୁଷ୍ପ ଅକ୍ଷତରେ ବନ୍ଦାପନା ହୁଅନ୍ତି ଦକ୍ଷିଣକୁ ମୁଖ କରି, ପ୍ରଭୁ ଦକ୍ଷିଣକୁ ମୁଖ କରି। ମହାପ୍ରଭୁ ପୁଷ୍ପ, ଅକ୍ଷତ, ଚନ୍ଦନ, କର୍ପୂରରେ ସୁନ୍ଦର ଭାବରେ ପ୍ରଭୁଙ୍କ ଭାବରେ ଅପୂର୍ବ ଆଳତି ହୁଏ, ଯାହାକୁ ବିଭୀଷଣ ବନ୍ଦାପନା କରୁଥିବା ଭାବରେ କରାଯାଏ। ତେଣୁ ପ୍ରଭୁ ଯେତେବେଳେ ଦକ୍ଷିଣ ମୋଡ଼ ହୁଅନ୍ତି, ସେତେବେଳେ ଭକ୍ତ ଏମିତି ଆକାଶକୁ ଚାହିଁ ଦିଅନ୍ତି ଉପରକୁ, ସତେ ଯେମିତି ଦେବତାମାନଙ୍କ ଉଦ୍ଦେଶ୍ୟରେ ଭଗବାନଙ୍କର ଦୃଷ୍ଟି ପଡ଼େ। ଏବେ ବଳଭଦ୍ର ଭଗବାନ ଆକାଶ ମାର୍ଗକୁ ଚାହିଁ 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 ଧୀରେ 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 ଏବେ ଗରୁଡ଼ ସ୍ତମ୍ଭ ପାଖ, ଅରୁଣ ସ୍ତମ୍ଭ ପାଖରେ ପହଞ୍ଚି ଗଲେଣି। ପ୍ରଭୁ ବିଜେ ହେଇଯିବେ, ଏବେ ଗମ୍ଭୀରା ଭିତରେ ପ୍ରବେଶ କରିବେ ସିଂହଦ୍ୱାର ଦେଇ। ପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରସ୍ତୁତି ଚାଲିଛି। ବଳଭଦ୍ର ଭଗବାନ ସିଂହଦ୍ୱାର ପାଖରେ ପହଞ୍ଚ ହେଇଗଲା ପରେ ଜଗନ୍ନାଥଙ୍କର ଆଳତି ହେବ, ତାପରେ ଆରମ୍ଭ ହେବ ସେଇ ଯେଉଁ ଲୀଳା, ଯେଉଁ କଥା ପାଇଁ ଉତ୍କଣ୍ଠାର ସହିତ ଭକ୍ତ ଅପେକ୍ଷା କରିଛନ୍ତି। ଗୋଟିଏ ପଟେ ସେବାୟତମାନଙ୍କ ଭିତରେ ସେଇ ଭାବନା, ପ୍ରଭୁଙ୍କ ସାଥିରେ ଏଇ ଯେଉଁ ଦଇତାମାନଙ୍କର ଯେଉଁ ଲୀଳା ଚାଲିଥିଲା, ପ୍ରଭୁଙ୍କର ଅଙ୍ଗ ସଙ୍ଗୀ ଭାବରେ, ପ୍ରଭୁଙ୍କର ବ୍ରହ୍ମ ପରିବାର ପରିଜନ ଭାବରେ ଏ ଲୀଳାର ଅନ୍ତ ହେଇଯିବ। ଭକ୍ତମାନେ, ପତିତମାନେ, ଯେଉଁମାନେ ମନ୍ଦିର ଭିତରେ ପ୍ରବେଶ କରିପାରନ୍ତି ନାହିଁ କଟକଣା ହେତୁ, ସେମାନଙ୍କ ଭିତରେ ସେଇ ଭାବ, ପ୍ରଭୁ ଚାଲିଯିବେ, ପୁଣି ଗୋଟିଏ ବର୍ଷ ଦର୍ଶନ କରିବା ପାଇଁ, ରଥେତୁ ବାମନଂ ଦୃଷ୍ଟ୍ୱା, ସେଇ ବାମନ ରୂପକୁ ଦେଖିବା ପାଇଁ ଆଉ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଯଦି ଜୀବନରେ ପ୍ରଭୁଙ୍କର କୃପା ଥାଏ, ଆଉ ଗୋଟେ ବର୍ଷ ବଞ୍ଚେ, ତାହେଲେ ନିଶ୍ଚୟ ଏ ଆତ୍ମା, ଏ ଶରୀର, ଏ ପାଦ କ୍ଷେତ୍ର ଯିବ। ମହାପ୍ରଭୁଙ୍କୁ ଏ ବଡ଼ଦାଣ୍ଡରେ ଦର୍ଶନ କରିବାର ପୁଣି ଥରେ ସୌଭାଗ୍ୟ ପ୍ରାପ୍ତ ହେବ। ସିଏ ଭକ୍ତ ଆଖିରେ ଲୁହ, ପତିତଟିଏ, ଅନ୍ୟ ଜାତିର ଲୋକଟିଏ, ସିଏ ସେଇ ଭାବରେ ଅଛି, ପ୍ରଭୁ ଆଉ କ୍ଷଣେ ରହିଯାଅ, ଆଉ ଦଣ୍ଡେ ରହିଯାଅ ପ୍ରଭୁ, ଇଏ ପ୍ରାଣ ଟିକେ ଆଉ ଟିକେ ଦର୍ଶନ କରି ଶୀତଳ ହେଇଯାଉ। ତାଙ୍କ ଭିତରେ ସେଇ ଭାବ। ଗୋଟିଏ ପଟେ ଟାଣି ଧରୁଛି ଭକ୍ତର ସମୁଦ୍ର, ସେପଟେ ମା ଲକ୍ଷ୍ମୀ, ଶ୍ରୀମନ୍ଦିରର ସେବାୟତମାନେ, ଶ୍ରୀମନ୍ଦିରରେ ଖାଁ ଖାଁ ଲାଗୁଥିବା ମନ୍ଦିର, ସେମାନଙ୍କ ଭିତରେ ସେଇ ଉଦ୍ବେଳନ, ସେଇ ଉଦ୍ବେଗ, ପ୍ରଭୁ ଆସ, ପ୍ରଭୁ ଫେରି ଆସ, ଫେରି ଆସ, ଠାକୁର ଭଲେ ବିରାଜଜି, ହେ ପ୍ରଭୁ ରତ୍ନ ସିଂହାସନରେ ବିଜେ ହେଇଯାଅ। ଯେଉଁ ଆନନ୍ଦ ଥିଲା, ନିତ୍ୟ ଶୌବ, ନିତ୍ୟ ସୌଖ୍ୟ, ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ, ଯେଉଁ ଭାବରେ ଆପଣ ଶ୍ରୀମନ୍ଦିରରେ ଏଇ ଯେଉଁ ଗୁପ୍ତ ଲୀଳା, ନିତ୍ୟ ଲୀଳା, ବୈକୁଣ୍ଠର ଲୀଳା କରୁଥିଲେ, ପୁଣି ଥରେ ସେଇ ଲୀଳାକୁ ଫେରି ଆସନ୍ତୁ ପ୍ରଭୁ। ଏପଟେ ଟାଣୁଛି ଭକ୍ତ, ଆଉ କ୍ଷଣେ ରହିଯାଅ ପ୍ରଭୁ, ଆଉ ଦଣ୍ଡେ ରହିଯାଅ, ମନ ଭରିଯାଉ ଦର୍ଶନ କରି କରି। ସେପଟେ ଟାଣୁଛନ୍ତି ସେବାୟତ ମା ଲକ୍ଷ୍ମୀ, ହେ ପ୍ରଭୁ ଫେରି ଆସ, ଆଉ କେତେ କଷ୍ଟ ଦେବ? ଶ୍ରୀମନ୍ଦିର ଛାଡ଼ି ଏତେ ଦିନ ଯାଇ ଦୂରରେ ରହିଲ, ସେ 15 ଦିନ 15 ଯୁଗଠାରୁ ବି ଅଧିକ କଷ୍ଟ ଦେଉଛି, ଫେରିଆସ, ଫେରିଆସ ପ୍ରଭୁ। ମହାପ୍ରଭୁ ଉଭୟଙ୍କ ଭିତରେ ଅଛନ୍ତି ସ୍ଥିତପ୍ରଜ୍ଞ ଅବସ୍ଥା। ଯିଏ ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବିତ ରାଗ ଭୟ କ୍ରୋଧ ସ୍ଥିତଧି ମୁନିରୁଚ୍ୟତେ। ମହାପ୍ରଭୁ ନିଜେ ଦେଖାଉଛନ୍ତି, ଦେଖ କି ଅବସ୍ଥାରେ ମୁଁ ଅଛି। ଏପଟେ କେହି ଚାହୁଁଛି ମୁଁ ଅଟକି ଯାଏ, କିଏ ଚାହୁଁଛି ମୁଁ ଜଲ୍ଦି ଫେରିଯାଏ, କିଏ ଚାହୁଁଛି ଏତେ ଦିନ ଧରି କାହିଁକି ତୁମେ ମୋତେ ଛାଡ଼ିକି ଯାଇଥିଲ, ଆଜି ତୁମ କଥା ବୁଝାଯିବ। ତେଣୁ ଏଠି ପାରିବାରିକ ଲୀଳା, ଭକ୍ତ ଭଗବାନଙ୍କର ଲୀଳା, ଦେବତାଙ୍କ ସାଥିରେ, ଇଏ ଦେବତାଙ୍କ ସାଥିରେ ପରମ ଦେବତା ପରମ ବିଷ୍ଣୁ। କ୍ଷେତ୍ରାଣମ ସର୍ବକ୍ଷେତ୍ରାଣମ ରାଜା ଶ୍ରୀ ପୁରୁଷୋତ୍ତମ, ଦେବାନାମ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବଦେବତାଙ୍କ ଭିତରେ ଶ୍ରେଷ୍ଠ ଦେବତା ପୁରୁଷୋତ୍ତମ, ସିଏ ଦେବତାମାନଙ୍କ ପାଇଁ। ତେଣୁ ସମସ୍ତଙ୍କ ଭାବକୁ ସ୍ୱୀକାର କରି ମହାପ୍ରଭୁ ପ୍ରସ୍ତୁତ ହେଉଛନ୍ତି ଆଗକୁ ବଢ଼ିବା ପାଇଁ। କାରଣ କର୍ମଭୂମିକୁ ଫେରୁଛନ୍ତି ନା, ସବୁ ଆଶ୍ଳେଷ ରହିବ, ମୋହ ରହିବ, ମାୟା ରହିବ, ଭାବନା ରହିବ, ସବୁ ଭିତରେ ଜୀବନକୁ ଚଳେଇବାକୁ ପଡ଼ିବ, ପ୍ରତ୍ୟେକ ସମ୍ଭାବନା ଭିତରେ ବଞ୍ଚିବାକୁ ପଡ଼ିବ। କାରଣ ଇଏ ହେଉଛି ସୃଷ୍ଟିର ଲୀଳା। କରମ ପ୍ରଧାନ ସୋ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଲ ଚାଖା। ପ୍ରଭୁ ସେଇ କଥା କହୁଛନ୍ତି, ମୁଁ ଏ ସଂସାରକୁ କର୍ମ ପ୍ରଧାନ କରିକି ରଖିଛି, କର୍ମ କରିବାକୁ ପଡ଼ିବ ପରିବାର ପାଇଁ, ସଂସାର ପାଇଁ, ପରିବେଶ ପାଇଁ, ସୃଷ୍ଟି ପାଇଁ, ତାହେଲେ ଯାଇ ଜଗତ ଆନନ୍ଦମୟ ହେବ। ସେଇ ଆନନ୍ଦମୟ ପରିବେଶରେ ଜଗତକୁ ଆନନ୍ଦ ବାଣ୍ଟିବା ପାଇଁ ମହାପ୍ରଭୁ ଏଇ ଯେଉଁ ଆନନ୍ଦ ଲୀଳା କରି ଚାଲିଥିଲେ, ଆଜି ଏ ଲୀଳାର ହୁଏତ ଏ ପର୍ବର ଅନ୍ତ ହେବ, କିନ୍ତୁ ଏ ପର୍ବ ଆଉ ଏକ ପର୍ବର ଆରମ୍ଭ କରିପାରେ। ମହାପ୍ରଭୁ ଇଏ ତ ସବୁ ସମୟରେ, ଇଏ ତ ଲୀଳାମୟ ଠାକୁର, ଇଏ ଲୀଳା ସବୁ ସମୟରେ ଏମିତି ଚାଲିଥାଏ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ସେଇ ପରମ ଆନନ୍ଦ ଦାନ କରି କରି ମହାପ୍ରଭୁ ଓହ୍ଲେଇ ଯାଉଛନ୍ତି। ହେ ଭକତେ, ସମସ୍ତେ ସେଇ ଭାବରେ ସେଇ ପରମାନନ୍ଦକୁ ଦିବ୍ୟାନନ୍ଦ କରି ଚିରାନନ୍ଦ କରିବା ଉଦ୍ଦେଶ୍ୟରେ ଜୀବନରେ ସବୁଦିନ ସେ ଆନନ୍ଦକୁ ଧରି ରଖିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶରଣାପନ୍ନ ହୁଅନ୍ତୁ। ସେଇ ଚରଣାରବିନ୍ଦରେ ଏ ଜୀବନ କେମିତି ବିତିଯାଉ, ଏ ଜୀବନର ଅନ୍ତିମ ସମୟ ତାଙ୍କରି ପାଦରେ ସେଇ ଚରଣାରବିନ୍ଦରେ ଆଶ୍ରିତ ହେଇଯାଉ। ଏଇ ନିବେଦନ ସମସ୍ତଙ୍କ ଭିତରେ, ଏ ଭକ୍ତ ଭିତରେ, ଏ ଅଧମ ଭିତରେ ମଧ୍ୟ ସେଇ ନିବେଦନ। ହେ ମହାପ୍ରଭୁ, ଯଦି ଜୀବନରେ କେବେ ସୌଭାଗ୍ୟ ଥାଏ ତାହେଲେ ତୋରି ଦାଣ୍ଡରେ ତୋରି ଦର୍ଶନ କରିବି, ସେଇ ଭାବରେ ପ୍ରତ୍ୟକ୍ଷରେ ତୋତେ ଦର୍ଶନ କରି କୃତାର୍ଥ ହେବି ମହାପ୍ରଭୁ। ସେଇ ପର୍ଯ୍ୟନ୍ତ ଏ ବାଣୀକୁ ବିରାମ ଦେଉଛି, ତୋରି ଭାବରେ ଏ ଜୀବନ ବଞ୍ଚୁ, ଏଇ ନିବେଦନ ସହ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।